ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗାଁରେ। ଆଉ ମାମା ତାର ପାଠ ପଢ଼ା ଚାଲିଛି। ତ ହଠାତ୍ ହଠାତ୍ ମାନେ ଗାଁରେ ବହୁତ ଗରମ, ଆଉ ମୁଁ ବି ଆସିଲି। ତ ଫାଇନାଲି ଆସି ପହଞ୍ଚି ଯାଇଛୁ, କିନ୍ତୁ ଗାଁରେ ପ୍ରବଳ ଗରମ। ଆଉ ଆସିଲା ବେଳେ
ଟିକେ କୁଲର ଅଛି, ବାପା ଅଛନ୍ତି ଟିକେ ବୁଲିବାକୁ, ନାନା ଏଇଠି ଯାଇଛି, ଆଉ ମାମା ଏଇଠି ପାଠ ପଢା ଯାଉଛି।
ହଁ, ତ ଫାଇନାଲି ମାନେ ଟ୍ରେନ୍ ଆସିଲା ବେଳେ ଯିଏ ଏତେ ଗରମ।
ଖରା ବହୁତ ହଉଛି, ସେଇପାଇଁ।
ଟ୍ରେନ୍ ଖରାପ ବହୁତ ହେଉଛି, ସେଇଥିପାଇଁ ଗରମ ହେଉଛି। କୁହନି, ଏତେ ଯେ ଗରମ।
ମୋ ବାପା ଆସିବା ଟ୍ରେନ୍ ଅର୍ଡର କରିପାରିବ, ସେଇପାଇଁ ସେଇଟା
କ'ଣ ହେଇଛି?
ମୋ ବାପା ଆସିବାଲା ଟ୍ରେନ୍।
ବାପା ଏସି ବାଲା ଟ୍ରେନ୍ ଆସିନାହିଁ, ସେଇଥିପାଇଁ ଗରମ ହେଉଥିଲା। ମୁଁ ଭାବିଥିଲି କ'ଣ ଏଇ ଟାଇମ୍ରେ ନର୍ମାଲ୍ ମାନେ ମେଘ ଷ୍ଟାର୍ଟ ହେଇଯାଏ। ମୁଁ କହିଲି ବର୍ଷା ହେବନି, ପଳେଇଯିବା। ବର୍ଷା ହେଉଥିବ ଏଇ ଟାଇମ୍ରେ, ହାଲକା ହାଲକା ଯିବା।
କଙ୍କଡ଼ା କଥା ଭୁଲିଆ ନା। ଆଉ ତ ମାରିବ।
କଙ୍କଡ଼ା ଇଏ ଦି ଜଣ।
ଡରେ କଙ୍କଡ଼ା ଯାଉ ଟିକେ।
ତମେ ଟିକେ ଡର।
ଆମ ବାପା ମୋ
ତ ଠିକ୍ ଅଛି, ଆଜିର ଭିଡ଼ିଓରେ କିଛି ନାହିଁ, ଖାଲି ମୁଁ ଆସିଲା ବେଳେ ଯାହା ଟିକେ ଟିକେ ସର୍ଟ ନେଇଯିବି, ତାହେଲେ ସେ ଟିକେ ଅପଲୋଡ଼ କରିବି। କାଲିଠୁ ଷ୍ଟାର୍ଟ ହେବ ବ୍ଲଗ୍।
ମୋ ବାପା ଟିକେ ହିନ୍ଦୀ କଥା ମଜା କହୁଛି।
କ'ଣ କଥା ଅଛି ହିନ୍ଦୀର ମାମା?
ଏଇଟା ମୋ ଏଇଲା ମାମା ହିନ୍ଦୀରେ କଥା ହଉଛି।
ମାମା ନାହିଁ।
ଏଇ ବାପା।
ଆଉ ଇଏ ହେଉଛି ପାପାଜ, ଇଏ ହେଉଛି ପାପାଜ। ପାପାଜ, ଲାଜ କରୁଛୁ? ହଁ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କାଲିଠୁ କ'ଣ ହେଉଛି, କାଲିଠୁ କ'ଣ ହେଉଛି ଦେଖିବା।
हेलो।
फिर मिलेंगे कल सुबह।
कल सुबह हम सो जाएंगे, तापरे उठ जाएंगे, तापरे हेलो गाइस को देखें।
ଫାଇନାଲି ଆସି ପହଞ୍ଚିଲି ଷ୍ଟେସନରେ। ଏବେ ଯିବା ଆଉ ବ୍ୟାଗ୍ ଭଳିଆ ଟାଇମ୍ ଚାଲିଛି। ଆଉ ଲୋକ ଆଜି ଫାଙ୍କା ଫାଙ୍କା ଦେଖାଯାଉଛି ଷ୍ଟେସନ, ଆଜି ଲୋକ ନାହାନ୍ତି।
କାଲିଠୁ କ'ଣ ହେଉଛି, କାଲିଠୁ କ'ଣ ହେଉଛି ଦେଖିବା।
हेलो गाइस।
फिर मिलेंगे कल सुबह।
कल सुबह हम सो जाएंगे, तापरे उठ जाएंगे, तापरे हेलो गाइस को देखेंगे।